ହାଇ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଗୋଟେ ନ୍ୟୁ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜି ସନ୍ଧ୍ୟା ମାନେ 8ଟା ପାଖାପାଖି ହେଲାନି। ତ ଆଜି 8ଟାରେ ମାନେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ବହୁତ ଦିନ ପରେ ସନ୍ଧ୍ୟା ଟାଇମ୍ରେ ମାନେ ରାତିରେ ଘରେ ଖାଇବି ଆଜି, କାହିଁକିନା ବାହାରେ ଖାଉଛି ମାନେ ଫୁଲ କାମ କରିସାରି ମାନେ ଘରେ ଖାଇତେ ଟାଇମ୍ ହେଉନାହିଁ। ଲୋକଦାରେ ତ ବାହାରେ ମାନେ ଦୋକାନରେ ଏଠି ସେଠି ଖାଉଛେ। ତ ଆଜି ଘରେ ବହୁତ ଦିନ ପରେ ରାତିରେ ଖାଇବା। ତ ରାତିରେ ଖିଆ ଦିଆ କ'ଣ ହେଇଛି ମୁଁ ଜାଣିନାହିଁ, ମା କ'ଣ ତିଆରି କରୁଛନ୍ତି ମୁଁ ଜାଣିନାହିଁ। ତ ଘରେ ଆଜି ବହୁତ ଦିନ ପରେ ଖାଇବା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ବହୁତ ଦିନ ପରେ ଘରେ ଖାଇବା। ସବୁଦିନ ବାହାରେ ତରକାରୀ ଖାଇ ଖାଇ ପେଟ ଫେଟ ଗରମ ହେଇଯାଇକି ଦେହ ଫେହ ଭଲ ଲାଗୁନାହିଁ। ତ ଆଜି ବହୁତ ଦିନ ପରେ ଘରେ ଖାଇବା। ତ ଏବେ ମୁଁ ଜଷ୍ଟ ମୋ ରୁମ୍କୁ ଆସିଲି, ମାନେ ମୋ କମ୍ପ୍ୟୁଟର ରୁମ୍ରେ ବସିଲି। ତ ଘରେ ମାଆକୁ ପଚାରିଲି କ'ଣ ହେଇଛି, ମା କହିଲେ କହିବିନି, ତୁ ଚାଲ ଦେନେ ଖାଇବୁ, କହିଦେଲେ ତୁ ବି ବାହାରକୁ ପଳେଇବୁ, କେଇଠି ଖାଇଦେଇ ଚାଲି ଆସିବୁ, ସେଥିପାଇଁ ମା କହୁନାହାନ୍ତି। ତ ଘରେ ଆଜି ବହୁତ ଦିନ ପରେ ଖାଇବା, ତ ବହୁତ ଖୁସି ଲାଗୁଛି। ଆଜି ଘରେ ମୁଁ ଖାଇବି, କ'ଣ ଖାଉଛି ଆପଣଙ୍କ ସାଙ୍ଗରେ ସେୟାର ବି କରିବି। ତ ଚାଲ, ତ ଏଇ ଦେଖ ମା ଡାକିଲେନି। ହଁ ଯାଉଛି। ଦେଖିଲେ ମା ଡାକିଲେ ଏବେ। ଆଜି ପୁରା ଖିଆ ଦିଆ ଜମିବ। ତ କ'ଣ ହେଇଛି ଚାଲ ଦେଖିବା। ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ଖାଇବାକୁ ବସିଲି। ତ ମାର ଆଜି 5000 ଟଙ୍କା ସୁଭଦ୍ରା ଯୋଜନାରୁ ପାଇଛନ୍ତି, ସେଥିପାଇଁ ବହୁତ ଖୁସିରେ ଆଜି ଖାଇବା। ତରକାରୀ ଭଲ ହେଇଛି ଖିଆ ଦିଆ, ଆଉ ବହୁତ ଦିନ ପରେ ଘରେ ବି ଖାଉଛି। ଦେଖିପାରୁଥିବେ ଖିଆ କିସ କିସ ସୋୟାବିନ ତରକାରୀ, ଏଇଟା କ୍ଷୀର, ତାପରେ ମିଠା, ମାନେ ସୁଭଦ୍ରା ଯୋଜନାରୁ ପାଇଛନ୍ତି ଯୋଗୁରୁ ଖୁସିର ମିଠା, ଆଉ ଏଇଟା ସିଙ୍ଗଡ଼ା, ଏଇଟା ହେଉଛି ରୁଟି। ଆଉ ମା ବି ବହୁତ ମାନେ ଖୁସିରେ ଅଛନ୍ତି ଆରିକା, ବାବା ବି ବହୁତ ଖୁସିରେ ଅଛନ୍ତି। ଆଉ ୟାକୁ ଦେଖିପାରୁଥିବେ ମାକିଡ଼ି, ଓଇ ଚା ଏଠିକି ଯା, ଏଠିକି ଏଠିକି। ସେ ଖାଇବାର ବ୍ୟସ୍ତ। ଖାଇଦେ ଖାଇଦେ, ମତେ ଖୁଆଇଦେ ତ ଟିକେ, ଖୁଆଇଦେ ଖୁଆଇଦେ ଖୁଆଇଦେ। କାଇଁ ଭୁଜା ନାହିଁ, ଭୁଜା ଉଠା।
ପାଟିକୁ ଉଠା, ଦାଦାକୁ ଖୁଆଇଦେ। ଆଉ କହିଦେଇଛି, ହଉ ଖାଅ।
ଏଇଠି ଖୁଆଇଦେ, ମୋବାଇଲ ଖୁଆଇଦେ ତୋ ସାଙ୍ଗମାନେ ନିଅ। ଖାଉନାହିଁ ତ ଏବେ ଆମେ ଖାଇବା। ଇଏ ତୋ ମା ଡାକୁଛି ଚିକି।
ଏଠି ଅଧା ରୁଟି ଆଳୁଦମ ମୁଢି ଖିଆ ସରିଗଲା, ତାପରେ ଆଳୁଦମ ମୁଢି ଖିଆ ହଉଛି, ତାପରେ ଜୋଳ ଖାଇ ଦିଆହେଇଛି।
ଆଉ ଖାବୁନି ତ ଖାଇସାରେ ତାପରେ କରିଦେ, ମତେ କର। ଏଇରକମ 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 ଦେଖିକି, ପାଟିର ହାତ ଦେଇକି, ପାଟିର ହାତ ଦେଇକି ଚୁପ୍ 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 ଚୁପ୍। ଶୋଇଯିବୁ ତ ତୁ? ହଁ। ତାପରେ ଗାଇଜ ଦେଖିପାରୁଥିବେ ବର୍ତ୍ତମାନ କୁ ନିଦ ଲାଗୁଛି ମୋ ଭଉଣୀକୁ, ଶୋଇବ ଜୋରୁ କେରକମ ହଉଛି ଦେଖ, ଚୁପ୍ ଚୁପ୍ କହୁଛି। ତୁ ଶୋଇବୁ ତ? ତା ବାବାକୁ ଉଠେଇ ନେବି କହିଲି, ସେ ଧରେ ସେ ରାଗିଉଛି, ମତେ ବକୁଛି। ତ ଆକୁ ନେଇ ପଳେଇମି ଏଇ ଛୁଆ। ନା ନା, ନେଇ ପଳେଇମି ଛୁଆ। ଦେଖିଲେ ଫ୍ରେଣ୍ଡସ୍, କେରକମ ଚୁପ୍ କହୁଛି, ତାକୁ ତମ ବାବାକୁ ମୁଁ ନେଇ ପଳେଇମି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସିଲି, ଦେଇକି ଖାଇସାରିକି ଏ କତିକି ଆସିଲି, କ'ଣ କରୁଛି ଦେଖିବାକୁ। ତା ବାବାକୁ କହିଲି ମୁଁ ନେଇ ପଳେଇବି, କିନ୍ତୁ ଏ ମୋତେ କହୁଛି ଚୁପ୍, ବକୁଛି ବକୁଛି। ତ ବାବାକୁ ନେଇ ପଳେଇମି ନା? ହଁ ବାପ, ଚୁପ୍, একবারে ଚୁପ୍। ତା ବାବା ଶୋଇଛି, ପାଟି ଚିର୍ତେ ନା କହୁଛି, ଚୁପ୍ ଚୁପ୍ କରିଦେ କେରକ। ତୁ ଏଇଠି ଶୋଇବୁ ତ? ମତେ ଶୁଆ, ମତେ ଶୁଆ ସେଇଠି, ଏଠି ମତେ ଶୁଆଇବୁ ତ? ହଁ, ତା ବାବାକୁ ନେଇ ପଳେଇମି କହିନି। ଏ ମୋ ବାବା ନୁହେଁ, ମୋ ବାବା, ମୋର ବାବା। ହଉ ଶୋଇଯା ଶୋଇଯା, ହେଲା ସେଠି ଶୋଇଯା ଶୋଇଯା, ଏଇଠି ଶୋଇଯା। ଗୁଡ୍ ନାଇଟ୍, ଆଖି ବନ୍ଦ କରିଦେ। Good night. Friends, ଏବେ ଖାଇସାରିକି ଶୋଇ ପଡ଼ିଲି ବର୍ତ୍ତମାନ।
ତ କାଲିକି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ବର୍ତ୍ତମାନ ରହୁଛେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, good night all of you.